ଏ, ତମେ ମାନେ କିଏ ଗୋ? ରଇଖିଆ ମାନେ, ମକେ କାଣା କାଜେ ପଛାଡୁ ଧରୁଛ?
ଆମମାନେ କିଏ? ଇଟା ହଉଛେ ଶାହରୁଖ ଖାନ, ଆରେ ମୁଇଁ ହଉଛେ ସଲମାନ ଖାନ, ଆରେ ଆମେ ଦୁଇଟା ପୁରା ବେଇମାନ।
ମା।
କେନକେ ଯାଉଛ ସୁଇଟହାର୍ଟ?
ଏ।
ହଁ।
ମୁଇଁ କେନକେ ଯାଉଛେ କହମି କେ ଗୋ?
କହ, କହ।
ଶୁନବ ତ? ହେନ୍ତା ହେଲେ ଶୁନ ଗୋ। ଶୁଣ ହେ ରସିକ ବର, ଫୁଲ ଗଜରା ନେଇ ଯିବି ଅର୍ଚ୍ଚନା ପାସର ହେ। ଶୁଣ ହେ ରସିକ ବର, ଫୁଲ ଗଜରା ନେଇ ଯିବି ଅର୍ଚ୍ଚନା ପାସର ହେ। ଶୁଣ ହେ ରସିକ ବର। ଏ, ଶୁଣୁଛ କେଁ ଗୋ?
Yes, yes.
ରାଜାଙ୍କ ଅଛି ଆଦେଶ, ନିମନ୍ତ୍ରଣ ଯୁବରାଜ, ରସିକ ଆସିବେ ସକଳ ନୃପ। ରାଜାଙ୍କ ଅଛି ଆଦେଶ, ନିମନ୍ତ୍ରଣ ଯୁବରାଜ, ରସିକ ଆସିବେ ସକଳ ନୃପ। କୁମାରୀ ଅର୍ଚ୍ଚନା କର, କୁମାରୀ ଅର୍ଚ୍ଚନା କର, ହେବ ସ୍ୱୟଂବର, ଶୁଣ ହେ ରସିକ ବର। ଫୁଲ ଗଜରା ନେଇ ଯିବି ଅର୍ଚ୍ଚନା ପାସର ହେ, ଶୁଣ ହେ ରସିକ ବର।
ତୁମେ ଆର୍ ଗଜରା ଫଜରା ନେଇ କରି ଆମର ଖବର ଗୋଟେ ତମ ରଜାକେ ଜଣେଇ ଦବ।
ଇ ମା, କାଏଁ ଖବର ଗୋ?
ତମର ରାଜକୁମାରୀ ଅର୍ଚ୍ଚନା ହେ ବାଭନ ପିଲା ଚନ୍ଦନ ସଙ୍ଗେ ଇଷ୍ଟୁ ଇଷ୍ଟୁ ମାନେ ଭଲ ପିଆ ବି ଚାଲିଛି ଗୋ।
ହେନ୍ତା କେ ଗୋ?
ହେ, ଇ କଥା ଯଦି ତମର ଏଇ ରାଇଜର ଲୋକ ଜାନବେ ବୋଲେ ତମର ରଜାର ମାନ ମହତ ଥିବା ତା?
ନେଇ ରହେ ଗୋ।
ସେଥିର୍ ଲାଗି କହିଦେବ ବୋଲୁଛୁ ଗୋ।
ହେଲେ ମୁଇଁ ତ କହେବାଟା କହିଦେମି, ହେଲେ ମକେ କାଣା ଦେବ?
ଲାଞ୍ଚ।
ଲାଞ୍ଚ।
ଭାଇରେ।
ଓ।
ନବୀନ ପଟ୍ଟନାୟକ ଗଲା।
ମୋହନ ମାଝୀ ଆସିଲା।
ଫେର ବି ଲାଞ୍ଚ ନେଇ ଗଲା ରେ ଭାଇ।
ଏନ୍ତା ବିଚବିଚା କରିବେ ଥୋଡ଼େ ଯାଇ ହେବା।
ଚୁପ୍ କର ତୁଇ।
କେକେଟା ରଖିଛୁ କେରେ ତୁଇ? ପଇସା ପତର କିଛି? ଭାଙ୍ଗ। ଆଡଜଷ୍ଟ କର ଲେଗି ମେ। ହ୍ୟାଲୋ, ହ୍ୟାଲୋ, ଜାନେମନ।
କାଣା ହେଲା ଗୋ? ଇ ମା, ଇଟା କାଣା ଗୋ?
ଧୁଙ୍ଗିଆ।
ଭାଙ୍ଗ ଏ ଗୋ, ଭାଙ୍ଗ।
ଏ, ଭାଙ୍ଗ ଖାଇଲେ ନାଇଁ ଲାଗେ ନିଶା, ଗଞ୍ଜେଇ ପିଇଲେ ଲାଗ୍ସି ନିଶା।
ଓଏ ବାବା।
ଭାଙ୍ଗ ଖାଇଲେ ନାଇଁ ଲାଗେ ନିଶା, ଗଞ୍ଜେଇ ପିଇଲେ ଲାଗ୍ସି ନିଶା। ଆର୍ ଏ, ତମ ଦୁଇଟାକେ ଦେଖିଲେ ନା ମତେ ବେଶୀ ଲାଗ୍ସି ନିଶା। ଜାନିଛ, ତମ ଦୁଇଟାକେ ସାୟା କାଚଲା ଭଲିଆ କାଚି ଦେବି, ବ୍ଲାଉଜ କାଚଲା ଭଲିଆ କାଚି ଦେବି।
ହଏ, ଆମେ ତ ସାୟା ବ୍ଲାଉଜ କାଚି ଦେବୁ। ତ କେନ୍ତା ସେ କର୍ମା ୟାର, ପଇସା ପତର ତ ନାଇଁ ହେ।
ଏ ଭାଇ।
ହଁ।
ତାର ମୋବାଇଲ ନମ୍ବର ମାଗ, ଫୋନ ପେ କରିଦେମା।
ଫୋନ ପେ କରିଦେମା।
ହଏ।
ଓ ହ୍ୟାଲୋ, କେଁ ଯେ ହେନେ ଏତ୍କି ବାର ବାର ତମକେ ଡାକ ଦେମୁ କେଁ ୟାର?
କାଣା ହେଲା ଗୋ?
ତୁମର ମୋବାଇଲ ନମ୍ବର ଟିକେ ଦେଇଦିଅ, ଆମେ ଫୋନ ପେ କରିଦେମା ବୋ।
ଏ।
ହଁ।
ସତେ କରବ ତ?
ୟେସ୍, କରିଦେମୁ।
ନାଇଁ ଠକ ତ?
ନାଇଁ ଠକୁ ୟାର, ଆମେ କେବେ ଠକିଛୁ କେ?
ହେନ୍ତା ହେଲେ ଜଲଦି କରବ ଗୋ, କାମ ଅଛେ।
ଠିକ ଅଛେ, ତମର ନମ୍ବର କହ।
ମୋର ନମ୍ବର ହେଲା।
ହଁ।
ଗୋଲ ଗୋଲଟା ଦୁଇଟା।
ହେଁ?
ଆର୍ ଲମ ଲମଟା ଦୁଇଟା, ଆର୍ ଗୋଲ ଗୋଲଟା ଦୁଇଟା।
ଓରେ ବାବା, ଏ ତୋର ବାପ ପୁରସା ଏନ୍ତା ପାଠ ପଢିଛୁ ରେ, ଗୋଲ ଗୋଲଟା ଲମ ଲମଟା ଏଟା କାଁ ବୋଲୁଛୁ ବେ?
ଏ ଭାଇ।
ଓ।
ମୁଇଁ ପଢିଛେ ଗା।
ତୁଇ ପଢିଛୁ?
ଏଟା ମୁରୁଖ ପାଠରେ ଭକୁଆ।
ମୁରୁଖ ପାଠ।
ପଣ୍ଡିତ ପାଠ ନାଇଁ, ସେଟା ମୁରୁଖ ପାଠ ହେ।
ଏଟା ମୁରୁଖ ମାନ ଜାଣୁଥିବେ ନା ହେଲେ।
ଏ ଭାଇ।
ହଁ।
ଗୋଲ ଗୋଲଟା ଦୁଇଟା ବୋଇଲେ 00 କେ ଗୋଲ ଗୋଲଟା ଦୁଇଟା ବୋଲୁଛେ।
ଓହୋ।
ଆର୍ ଲମ ଲମଟା ଦୁଇଟା ବୋଇଲେ 11।
11।
00, 11, 00, ଛଅଟା ନମ୍ବର ତ ରେ।
ଆର୍ ବାକି ଚାରଟା ନମ୍ବର ଗୋ?
ଆର୍ ବାକି ଚାରଟା କେ?
ହଁ।
ଆମର ମ୍ୟାନେଜର କେ ମାଗବ ଗୋ।
ମ୍ୟାନେଜର?
ହଏ।
କେନ୍ ମ୍ୟାନେଜର?
କେନ୍ ମ୍ୟାନେଜର ରେ?
ଥନିସା ମେଲୋଡି ଗୋ।
ଥନିସା ମେଲୋଡିର ମ୍ୟାନେଜର।
ହଏ, ହଏ।
ମିନିକେତନ ସୁନାରୀ।
ଇ ବେଟା ମିନିକେତନ ସୁନାରୀ ପାଖେ ଇତାର ନମ୍ବର କେନ୍ତା ଗଲା?
ମ୍ୟାନେଜର ଆରୁ ନେଇଥିବା କେ ଗୋ?
ଏନ୍ତି କଥା ଏ।
ହଏ।
ର ରେ ବେଟା ମିନିକେତନ ସୁନାରୀ, ତୋର କନିଆ କେ ନାଇଁ କହିଦେଲେ ମୁଇଁ ବି ପଟୁରାମ ବାଘମାର ନାଇଁ ସେ। ମୋର୍ ନା କେନ୍ ନୁଗା? ମୋର୍ ନା ଜେକ ସ୍ପେରୋ ନାଇଁ ସେ। ଶୁନ।
ହଁ।
ଆମେ ତ ଫୋନ ନମ୍ବର ନେଇକରି ତମକୁ ଫୋନ ପେ କରିଦେମା। ହେଲେ ତମେ ଆମର କଥା ରାଜାକେ ଟିକେ କହିଦେବ।
ଠିକ ଅଛି ଗୋ। ହେନ୍ତା ହେଲେ ମୁଇଁ ଯାଉଛେ, କହିଦେମି।
ପ୍ଲିଜ, ପ୍ଲିଜ, ପ୍ଲିଜ ଯାହା।
ଦୀର୍ଘ ସମୟ ହେଲା ମନ୍ଦିରକୁ ଯାଇଅଛି ମୋ ଝିଅ ଅର୍ଚ୍ଚନା ଯେ ଏ ପର୍ଯ୍ୟନ୍ତ ଆସୁନି କାହିଁକି? ମୋ ଝିଅ ଅର୍ଚ୍ଚନାର ବିଳମ୍ବ ଦେଖି ମୋ ମନରେ ଆଜି କାହିଁକି ଶଙ୍କା ଜାତ ହେଉଛି। ଆରେ ହଁ ତ, ଏଇ ତ ଜଣାପଡ଼େ ଗୋଲାପୀ ମାଲ୍ୟାଣୀ ଆସୁଅଛି ମୋହରି ପାଖକୁ।
ମହାରାଜ।
ଦୀର୍ଘଜୀବୀ ହୁଅ ମାଲ୍ୟାଣୀ। ମାଲ୍ୟାଣୀ।
ହଁ ମହାରାଜ।
ଏ ଅସମୟରେ ତମେ ରାଜଦରବାରକୁ ପ୍ରବେଶ କରିବାର କାରଣ?
କାରଣ ଜାଣିବେ ମହାରାଜ?
ଆରେ, ତମେ କାହିଁକି ଆସିଛ ନ କହିଲେ ମୁଁ କେମିତି ଜାଣିବି?
ହେଲେ ମହାରାଜ, କାରଣଟା ଜାଣିଲେ ନା ତମ ଛାତି ଫାଟିଯିବ ମହାରାଜ।
ଏ ତମେ କଣ କହୁଛ ମାଲ୍ୟାଣୀ?
ହଁ ମହାରାଜ, ତମ ପାଦ ତଲୁ ମାଟି ଖସିଯିବ।
ଆରେ, ତମେ ଏମିତି ବୁଲେଇ ବାଙ୍କି ନ କହି ଯାହା କହିବାର ଅଛି ସିଧା ସିଧା କୁହ।
ତାହେଲେ ଶୁଣନ୍ତୁ ମହାରାଜ। ଗଲା ଗଲା ହୋ,
ଜାଣି ରଖିବା କଥା ଯେ ଅର୍ଚ୍ଚନା ହେଉଛି ମୋ ଝିଅ, ଆଉ ମୋ ଝିଅ ଅର୍ଚ୍ଚନା ଉପରେ କଲଙ୍କ ବୋଲିବାକୁ ତମେ କିଏ?
ମହାରାଜ, ଆଗକୁ ଅଳ୍ପ ଅଛି, ମନ ଦେଇକି ଶୁଣିବେ। ସଖୀ ସହ ଅର୍ଚ୍ଚନା କୁମାରୀ ଫୁଲ ବନେ ଭ୍ରମୁଥିଲା ଗୋରୀ।
ତାପରେ କଣ ହେଇଛି?
ସଖୀ ସହ ଅର୍ଚ୍ଚନା କୁମାରୀ ଫୁଲ ବନେ ଭ୍ରମୁଥିଲା ଗୋରୀ। ଏକା ଦେଖିଣ ଚନ୍ଦନ ହରି ନେଲା ନାରୀ ରାଜ୍ୟ ତୁମ ବୋଲେ ମହତ ଗଲା। ଗଲା ଗଲା ହୋ, ଗଲା ଗଲା ହୋ, ରାଜନ ତୁମ ସବୁ କିଛି ସରିଗଲା। ଗଲା ଗଲା ହୋ, ରାଜନ ତୁମ ସବୁ କିଛି ସରିଗଲା।
ମାଲ୍ୟାଣୀ।
ହଁ ମହାରାଜ।
ତମ କହିବା କଥା ଯଦି ଅନ୍ୟଥା ହୁଏ?
ମହାରାଜ, ଆପଣଙ୍କ ଝିଅ ଅର୍ଚ୍ଚନାଟା ନା ସେ ବ୍ରାହ୍ମଣ ପୁଅ ଚନ୍ଦନ ସହିତ ସେ ମନ୍ଦିର ବେଲାରେ ପ୍ରେମ ଲୀଳା କରୁଛି, ପ୍ରେମ ଲୀଳା।
ଆଉ ତମ କହିବା କଥା ଯଦି ଅନ୍ୟଥା ହୁଏ, ତାହେଲେ ପରିଣାମ କଣ ହେବ ସେ କଥା ତମେ ଠିକ ଭଲ ଭାବରେ। ତମ କହିବା କଥା ଯଦି ଅନ୍ୟଥା ହୁଏ, ତାହେଲେ ଶରୀରରୁ ଏ ମୁଣ୍ଡଟାକୁ ଅଲଗା କରିଦେବି, ବୁଝିଲ ତ?
ତେବେ ମୁଁ ଆସୁଛି ମହାରାଜ।
ତାହେଲେ ତମେ ଏବେ ଆସିପାର। ରେ ରେ ଅପକୃଷ୍ଟ ବେଇମାନ, ତୁ ଆଜି ଜାଣି ଶୁଣି ସୂର୍ଯ୍ୟ ଉପରେ ଛେପ ପକେଇଛୁ ମୂର୍ଖ, ତୋର ଏବେ ଆଉ ନିସ୍ତାର ନାହିଁ।
ହେ ଭଗବାନ, ସତରେ ସେ ଚନ୍ଦନ ବାବୁ ମତେ କଥା ଦେଇଛନ୍ତି କାଲି ଠିକ ଏତିକି ସମୟରେ ଏଇ ଜାଗାରେ ସେ ମତେ ଦେଖା କରିବେ। ହେଲେ ଚନ୍ଦନ ବାବୁର ଦେଖା ଦର୍ଶନ ନାହିଁ। କିନ୍ତୁ ଚନ୍ଦନ ବାବୁ ମତେ କଥା ଦେଇଥିବାରୁ ମୁଁ ତାଙ୍କ କଥା ନିଶ୍ଚୟ ରଖିବି। ସେ ଚନ୍ଦନ ବାବୁକୁ ମୁଁ ନା ଏଇଠି ଅପେକ୍ଷା କରିବି। ହଁ, ମୁଁ ଅପେକ୍ଷା କରିବି। ଚନ୍ଦନ ବାବୁ ଆସିବା ସମୟ ହେଇଗଲାଣି। ଏ ସାଥୀ ଚନ୍ଦନ ବାବୁ, ସତରେ ତମେ କୋଉଠି ଆସ, ଚାଲି ଆସ ନା, ମୁଁ ତମକୁ ସେଠି ଅପେକ୍ଷା କରୁଛି।